ଏଇ ଏ ଅଧିକା କଥାବାର୍ତ୍ତା କ'ଣ କରୁଛ? ଚୁପଚାପ ଠିଆ ହୁଅ। ଅନେଇଲ କହିଲା ଭଳିଆ ଯେମିତି ମନେ ମନେ ଭାବୁଛ, 22 ବର୍ଷର ଟୋକା ଆଉ ଯୌବନ ଉଛୁଳୁଛି, ଆଉ ଯମ ଖବର ପଠେଇଲାଣି ମଶାଣିକି, ଆଉ ତାପରେ ବି ଏତେ ଗରମ କ'ଣ ପାଇଁ? ଚୁପଚାପ ଛିଡ଼ା ହୁଅ। ବାର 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 କହିଚାଲିଛି, ସେ ମୋ ଧରମ ଭାଇ, ମୋ ସୁନା ଦେଖିବାକୁ କହିଛନ୍ତି, ତାପରେ ଏତେ ରଡ଼ କୋଉଥିପାଇଁ? ଚୁପଚାପ ଛିଡ଼ା ହୁଅ। ଆରେ କିଛି ନ କହିଲା ବେଳକୁ ଗେଣ୍ଡା ନା କେଚନ୍ତା।
ଏମିତି ବି ଆମେ ଦିନରେ ବି କାନ୍ଦିବାକୁ ପଡ଼ୁଛି, ରାତିରେ ବି କାନ୍ଦିବାକୁ ପଡ଼ୁଛି। ଆଉ କଳାକାର କାହାର ଦୁଃଖ ଜଣେଇ ପାରନ୍ତିନି କାହାକୁ, ତାଙ୍କ ମନ ଭିତରେ ସବୁ ଯାକ ଦୁଃଖ ଥାଏ କଳାକାରଙ୍କର।
ଏ ଭାଇ, ଏଇ ପିଠିରେ ମୁଁ କେତେ ନାଉ ହେଇଛି। ଏଇ ପିଠିରେ ଡିଆଁ ଡିଇଁ କରି ମୋ ଗୋଡ଼ ଦିଟାକୁ ମୁଁ ମଜବୁତ କରିଛି। ଏଇ ପିଠି ମୋ ପାଇଁ ମାଟି ମା, ଏଇ ପିଠି ମୋ ପାଇଁ ଖେଳ ପଡ଼ିଆ। ମାରିପାରିବିନି ଭାଇ, ମୁଁ ତମକୁ କେବେ ମାରିପାରିବିନି। ମୋତେ କାହିଁକି ତମେ ଅଭିଶପ୍ତ ସଜାଉଛ ଭାଇ? କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ବହୁତ ଭୋଗିଲିଣି। ମତେ କଣ ଆହୁରି ଭୋଗିବାର ଅଛି? ପାରିବିନି ଭାଇ, ମୁଁ ମୋ ବଡ଼ ଭାଇକୁ କେବେ ମାରିପାରିବିନି। ଆଗ ଗଛ ପରେ ଫୁଲ, ଆଗ ତମେ ପରେ ମୋ ପୁଅ। ମାରିପାରିବିନି ତମକୁ, ମୁଁ ତମକୁ କେବେ ମାରିପାରିବିନି।
ନାଟକ ନେଇକି ନାଟକ ମୁଁ କ'ଣ କହିବି? ନିଜ ଦହିକି ତ ନିଜ ଖଟା କହିଲେ, ମିଠା କହିଲେ ଭଲ ହେବନି। ତେଣୁ ନାଟକ ଠିକ୍ ଅଛି, ଲୋକଙ୍କ ପ୍ରଶଂସା ଯେତିକି ମିଳୁଛି, ବାହାରେ ପବ୍ଲିସିଟି ବଢ଼ିଆ ଅଛି। ବାକି ଭରପୁର ଲୋକ ତ ଫୁଲ୍ ହେଉଛନ୍ତି, ମଜା ଲାଗୁଛି କରିବାକୁ ବି, ଭଲ ଲାଗୁଛି।
କେତେ କନ୍ଦଉଛନ୍ତି?
କାନ୍ଦିବା ପାଇଁ ଆଉଛନ୍ତି, ହସିବା ପାଇଁ ଆଉଛନ୍ତି, ଏନ୍ଜୟ। ଆଉ ଏଇ ଏ ଅଧିକା କଥାବାର୍ତ୍ତା କ'ଣ କରୁଛ? ଚୁପଚାପ ଠିଆ ହୁଅ। ଅନେଇଲ କହିଲା ଭଳିଆ ଯେମିତି ମନେ ମନେ ଭାବୁଛ, 22 ବର୍ଷର ଟୋକା ଆଉ ଯୌବନ ଉଛୁଳୁଛି, ଆଉ ଯମ ଖବର ପଠେଇଲାଣି ମଶାଣିକି, ଆଉ ତାପରେ ବି ଏତେ ଗରମ କ'ଣ ପାଇଁ? ଚୁପଚାପ ଛିଡ଼ା ହୁଅ। ବାର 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 କହିଚାଲିଛି, ସେ ମୋ ଧରମ ଭାଇ, ମୋ ସୁନା ଦେଖିବାକୁ କହିଛନ୍ତି, ତାପରେ ଏତେ ରଡ଼ କୋଉଥିପାଇଁ? ଚୁପଚାପ ଛିଡ଼ା ହୁଅ। ଆରେ କିଛି ନ କହିଲା ବେଳକୁ ଗେଣ୍ଡା ନା କେଚନ୍ତା। କାନ୍ଦନା ଲୁହ ସରିଯିବ। ହଁ, ସେଇ ତ ଜଣେ କିଏ କାନ୍ଦୁଥିବ, ଆଉ ତ ସମସ୍ତେ କାନ୍ଦୁଛନ୍ତି। ଆଉ ବଢ଼ିଆ ଷ୍ଟୋରି।
କାନ୍ଦିଆ ଭିତରେ ଆପଣ ହସେଇ ପାରୁଛନ୍ତି ଦର୍ଶକଙ୍କୁ, କ'ଣ କହିବେ ଦର୍ଶକଙ୍କୁ?
ହସେଇ ପାରୁଛି, ହସୁଛନ୍ତି ତ ଲୋକ, କିନ୍ତୁ ହସେଇ ମୁଁ ପାରୁଛି କି ନାହିଁ ମୁଁ କହିପାରିବିନି।
ଆପଣ ମଧ୍ୟ ନେଗେଟିଭ ଚରିତ୍ରରେ ବି ଆସିଥିଲେ।
ସବୁ ମା ବି କରିଛି। ଗତ ବର୍ଷ ଆମର ସ୍ୱପ୍ନ ମହଲ ଥିଲି, ଯେଉଁ ଝିଅ ତୁ ଅପରାଜିତା, ସେଥିରେ 80 ବର୍ଷର ବୁଢ଼ୀ, ଘରର ମୁରବୀ, ସେଥିରେ 80 ବର୍ଷର ବୁଢ଼ୀ, ସେଥିରେ ବି କରିଛି। ଯେଉଁ ପାର୍ଟ, କଳାକାର ତ ସବୁ ପ୍ରକାର ଅଭିନୟ କରିବା କଥା, ଯାହା ଯେତେବେଳେ ମିଳିଲା। ଆଉ
ଦର୍ଶକ କିନ୍ତୁ କମେଡି ହିସାବରେ ଆପଣଙ୍କୁ ଗ୍ରହଣ କରୁଛନ୍ତି।
ସିଏ ବା ଚାହୁଁନାହାନ୍ତି ଅଲଗା ପାର୍ଟ କଲାବେଳକୁ।
ଆଜ୍ଞା, ସେ ଯୋଉ କେତେ ସେତେବେଳେ ଗ୍ରହଣ କରିଥିଲେ ଯେତେବେଳେ ବୁଢୀ ପାଠ କରୁଥିଲେ?
ଭଲ ଦିଦି, ଆଜି ଇଏ ଗେଟଅପ୍ରେ କ'ଣ ଆଜି ଯେଉଁ ଆଜି ଅଛି ଆଉ ବୁଢ଼ୀ ପାଟ ନା କମେଡ଼ି ଆମେ ଦେଖିବାକୁ ଆଇଛୁ, ଏମିତି କରନ୍ତୁନି। ମୁଁ କମେଡ଼ି ତା ଦେହରେ ସେଇ ବୁଢ଼ୀ କମେଡ଼ି, ଘର ସାଙ୍ଗର ଆମର ଘରର ମୁଁ ଗାର୍ଡ଼ିଆନ୍ ସତ, କିନ୍ତୁ ସେଇ କମେଡ଼ିରେ ଯାଉଛି, ଦେଖିଲେ ଜାଣିବେ, ତାପରେ ଦେଖିକି ଖୁସି ହୁଅନ୍ତି। ଆଉ
ରଙ୍ଗମହଲ ଗୋଟେ ନାଟକ ଥିଲା, ସାଥିରେ ରହିବା ସାତ ଜନ୍ମ,
ସେଥିରେ ମଦର ଏରେ ବାପରେ, ସେଟା ସୁଟିଂ ନାଟକ, 5-6 ଦିନର କଥା।
ମଦର କ୍ୟାରେକ୍ଟର। ଆଜ୍ଞା,
ଆଉ ସୁଟିଂ ନାଟକ ସେଟା ଦର୍ଶକ ଜାଣିଥିବେ, ଆପଣମାନେ କହିବେ।
ଭଲ କିନ୍ତୁ ହେଇଥିଲା ସେତେବେଳେ। ଆଗକୁ ପୁଣି କୋଉ ଚରିତ୍ର ଆସିବ?
ନୂଆ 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 ମା।
ନୂଆ ମା। ଏ କଥା ହଉଛି, ଖଣ୍ଡଗିରିରେ 4 ଦିନ ହେଲା ଗୋଟେ ନାଟକ ଚାଲିଛି, ଇଏ 6 ଦିନ ଯାକ ଚାଲିବ।
ନିହାତି ଲୋକ ତ ଟିକଟ ସରିଯାଉଛି, ଆଉ କ'ଣ ହବ।
ଟିକେ ଅଧିକା ଚେୟାର ପକେଇବା ଆବଶ୍ୟକତା ଅଛି ଖଣ୍ଡଗିରି ପାଇଁ।
ହଁ, ଚେୟାର ଯଦି ଟେଣ୍ଟ ଭିତରେ ଜାଗା ଅଛି, ଚେୟାର ପଡ଼ିଲେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଅଲଗା ଆକ୍ଟରଙ୍କ ସହିତ ଯେମିତି ଆପଣ କେମିଷ୍ଟ୍ରି ପଡୁଥିଲା, ଏଇଠି ସେମିତି ପଡ଼ିବ ଅଲଗା?
ହଁ, ଭଲ, ବହୁତ ଭଲ। ତାପରେ ମୋର ବିଶେଷ କଥା ମୋ ଚଗନ ବଡ଼ବାପା ଅଛନ୍ତି ନା, ବଡ଼ବାପାର ମୋର ଅଛୁ, ମାନେ ଆଉ ଟେନସନ୍ କ'ଣ। ଆଉ ବାକି ଅଲଗା କଳାକାରଙ୍କ ସାଙ୍ଗେ ତ ପ୍ରାୟ ନାହିଁ, ଯେତିକି ବି ଅଛି ସମସ୍ତେ କୋଅପରେଟ୍ କରନ୍ତି, ଭଲ। ସେ ସମୟରେ ହଁ, କେହି ତ ଆରମ୍ଭରୁ ପୁରୁଣା ନୁହଁ, ନୂଆ ହେଇକି ତାପରେ ପୁରୁଣା ସବୁ ଅନୁଷ୍ଠାନ, ଇଏ ବି ସେଇଆ। ବାକି ଠିକ୍ ଥିଲା, ନାଟକ ଭଲ ପଡ଼ିବ ଆଶା ଥିଲା। ଦୁର୍ଗା ମାଆଙ୍କ ଉପରେ ମୁଁ କହିଦେଲେ ତ ହେବନି, ମୋ ମନ କଥା ମୁଁ କହୁଛି, ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଦୁର୍ଗା ମାଆଙ୍କ ଉପରେ ମୋର ବିଶ୍ୱାସ ଥିଲା ନାଟକ ଭଲ ହେବ, ଆମେମାନେ ଭଲ ଜିତିବୁ, ଆଉ ଜିତିଲୁ ମଧ୍ୟ। ଆଜିକା ଡେଟ୍ରେ ଗୋଟେ ଦୁର୍ଗା ମନ୍ଦିର ଏକ ନମ୍ବର ଅନୁଷ୍ଠାନ ନା ନାହିଁ? ମନ ମୋର ଏଇଆ ଚାହୁଁଥିଲା, ଏଇଆ ହିଁ ହେଇଛି। କାହାକୁ ଦେବି ମୁଁ ଜାଣିପାରୁନି, ମାନେ ମାଲିକକୁ କହିବି ନା ଆମର ନାଟକ ଲେଖିଛନ୍ତି ରାଇଟର ଡିରେକ୍ଟରଙ୍କୁ କହିବି ନା ନିଜକୁ କହିବି, ସବୁ ଭଗବାନଙ୍କ ଆଶୀର୍ବାଦ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ, ପହଞ୍ଚି ପାରୁଛି ନା ମୁଁ କହିପାରିବିନି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ। ଆଉ ଆକ୍ଚୁଆଲି ସତ କଥା ହେଉଛି ଗୋଟେ କଥା, ମୁଁ ଯେତେବେଳେ ପେଣ୍ଡାଲକୁ ଯାଏ, ଯାହା ବି ମୋର ପଡ଼ିଥାଏ, ମୋର ଅଭିନୟ ଯାହା ବି ଥାଏ, ଝିଅ ହଉ କି କାହାର ସ୍ତ୍ରୀ ହଉ କି କାହାର ଲଭର ହଉ, ମୁଁ ମ୍ୟାଡ଼ାମ ଏଇଟା ନିରାଳା ସତ କଥା, ମୁଁ ସେତେବେଳେ ମୋତେ ମେକଅପ୍ ରୁମ୍କୁ ଗଲା ଯାଏ ପେଣ୍ଡାଲକୁ, ପୁଣି ଯେତେବେଳେ ମେକଅପ୍ ରୁମ୍କୁ ଫେରେ, ମୁଁ ସେତେବେଳେ ଜାଣିପାରେନି କେତେ ଲୋକ, ଗୋଟେ କ'ଣ ଗୋଟେ ଯେମିତି ଆଲୋଚନା ପଡ଼େ, ଆଜି ଲୋକ କେତେ ହେଇଛନ୍ତି ଅଲଗା ଟାଇମ୍ରେ, ଆଜିକା କଥା କହୁନି, ବାକି ଅଲଗା କ୍ୟାମ୍ପରେ ସବୁ କେତେ ଲୋକ ଆଜି ହେଇଛନ୍ତି ନା ତୁ ପାଇନା ସିନ୍ ଯାଇଲୁ। ଆକ୍ଚୁଆଲି ମୁଁ ସିନ୍ରେ ହଜି ଯାଇଥାଏ ସେତେବେଳେ, ମୁଁ କଣ୍ଢେଇ ବୋଲି ମୋ ନାଁ ବି ମୁଁ ଭୁଲିଯାଏ। ସତ କଥା ଏଇଟା, ମିଛ କହିବିନି।
ଆଉ ଠାକୁରଙ୍କ ଆଶୀର୍ବାଦ, ବଡ଼ମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଦର୍ଶକମାନଙ୍କର ଆଶୀର୍ବାଦ ରହିଛି ବୋଲି ସବୁ ଠିକ୍ଠାକ୍ ଚାଲିଛି। ଦେଖିବା ଆଗକୁ କ'ଣ ହେଉଛି।
24-25 ପାଇଁ ଏଇ ପାର୍ଟି ରହୁଛି ନା ଅଲଗା ପାର୍ଟି?
ସସ୍ପେନ୍ସ କହିହେବନି,
ଏବେ କହିବେନି।
ଜଣାପଡ଼ୁନି। ଆଉ ଏଇଠି ରହିବାର ପ୍ରାୟ ଅଛି। ସେ ବାବୁ ଆମର ବହୁତ ବଢ଼ିଆ ଲୋକ। ବାବୁ କହିବା କଥା ମୁଁ କାହାକୁ ଛାଡ଼ିବିନି। ବାକି କାହାର ଦାନା ପାଣି କେଉଁଠି ଲେଖା ସେଟା ତ ଆଜି ଏବେ ଅଛି, ଆଉ ଟିକକୁ ବି ନାହିଁ। ସବୁବେଳେ ସମସ୍ତଙ୍କ ସାଙ୍ଗର। ତେଣୁକରି କ'ଣ ହେବ ସମୟ କହିବ। ଆଉ ପୁଣି କେଉଁଠି କେବେ ଦେଖାହେବା। ଆଉ ଜୟ ଜଗନ୍ନାଥ।
ଖଣ୍ଡଗିରି ଆପଣ ତ ପ୍ରାୟ ବର୍ଷ ଆସୁଛନ୍ତି ନା?
ଖଣ୍ଡଗିରି ଆସିବା କ'ଣ ମୋତେ କିଏ, ମୁଁ ଖଣ୍ଡଗିରି ଆସିବି, ଯାତ୍ରାପାଟି ଛାଡ଼ିବି, ଖଣ୍ଡଗିରି ଛାଡ଼ିବି।
ଖଣ୍ଡଗିରି ତ ନିଆରା, ଏଠିକି ଆମେ ଆସିଛୁ, ବହୁତ ପରିଶ୍ରମ ହେଉଛି। ପରିଶ୍ରମ ସେଇଟା ଆମେ ଅନୁତାପ କରିପାରୁଛୁ କେମିତି ପରିଶ୍ରମ ହେଉଛି। ଭଲ ବି ଲାଗୁଛି। ପାଞ୍ଚ ପାଞ୍ଚଟା ପାର୍ଟି ଯେତେବେଳେ କମ୍ପିଟିସନ୍ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି, ଖଟିବାକୁ ତ ଭଲ ଲାଗୁଛି।
ଯେ ଆପଣଙ୍କ ଚରିତ୍ର ଭଉଣୀ ଚରିତ୍ର ଅଛି, ଗୋଟେ ଡାଇଲଗ ହଉ, ଗୋଟେ ଦମଦାର ଡାଇଲଗ, ଯେତେବେଳେ ଆପଣ ଭାଇକି ମାଡ଼ ମାରୁଛନ୍ତି,
ଆଜ୍ଞା। ଭାଇ, ମୋତେ ବଞ୍ଚେଇ ଦେଲୋ ଭାଇ। ଦେଖ ଭାଇ, ଏମାନେ କେତେ କଷ୍ଟ ଦେଉଛନ୍ତି, ଦେଖ ଦେଖ ଭାଇ, ତୋ ଶ୍ରାବଣୀକି ଦେଖ, ସେ ଏତେ କେତେ କଷ୍ଟ ପାଉଛି। ମୋତେ ବଞ୍ଚେଇ ଦେଲୋ ଭାଇ, ମୋତେ ବଞ୍ଚେଇ ଦେ। ମୁଁ ଅନୁତାପ କରୁନି। ମୋ ଭାଇର ଡଲି ଅପାର ଭଲ ପାଇବା ଅଛି, ବହୁତ ଦିନ ଛୁଆବେଳୁ ସେ ଭଲ ପାଉଛନ୍ତି। ତା ପ୍ରତିଶୋଧଟା ଡଲି ଅପା ଭାଇ ମୋ ଭାଇକି ବାହାଘର କରେଇ ଦେଇନି, ଡଲି ଅପା ସେଇଟା ଜାଣିନାହାନ୍ତି। ତାଙ୍କ ଭାଇର ପ୍ରତିଶୋଧଟା ମୋ ଉପରେ ନେଉଛନ୍ତି ତାଙ୍କ ଘରେ ବାହାଘର କରିକି। ଆଉ ଦର୍ଶକ ହିଁ ଆମ ଭଗବାନ। ସେ ତ କାନ୍ଦିଲା ଆମକୁ ମଜା ଲାଗିବ ନା, ସେ ଆଶୀର୍ବାଦ କଲେ ଆମେ ଆଉ ଟିକେ ଆଗକୁ ଆଗକୁ ଯିବୁ।
ଏ ଲୁହ ସରିବ କେତେବେଳେ?
ଲୁହ ତ ଜୀବନ ସାରା ସରିବନି। ଏମିତି ବି ଆମେ ଦିନରେ ବି କାନ୍ଦିବାକୁ ପଡ଼ୁଛି, ରାତିରେ ବି କାନ୍ଦିବାକୁ ପଡ଼ୁଛି। ଆଉ କଳାକାର କାହାର ଦୁଃଖ ଜଣେଇ ପାରନ୍ତିନି କାହାକୁ, ତାଙ୍କ ମନ ଭିତରେ ସବୁ ଯାକ ଦୁଃଖ ଥାଏ। କଳାକାର ଦୁଃଖଟା କାହାରି କତିରେ କେହି ପ୍ରକାଶ କରିପାରନ୍ତିନି। ଦିନରେ ହଁ ସେଇଭଳିଆ ସିଚୁଏସନ୍ ହେଲେ କାନ୍ଦିବୁ ଆମେ, ଆଉ ସେଇଟା କେହି ଜାଣିପାରନ୍ତିନି। ରାତିରେ ଆସିଲେ ସବୁ ଠିକ୍ ଅଛି। ଯଦି ବାପା ମା' ମରିଯାଆନ୍ତି ବି ରାତିରେ ଆସିଲେ ଆମେ ଯାତ୍ରା କଲେ। ସବୁ ବି ଭଲ ଭଲ ଆର୍ଟିଷ୍ଟ ଆମ ଦୁର୍ଗା ମନ୍ଦିରରେ ଅଛନ୍ତି। ଆଉ ପରିଶ୍ରମ ନ କଲେ ନ ହେବ ତ, ଆଉ ପରିଶ୍ରମ କରିବାକୁ ପଡ଼ୁଛି। ତାପରେ ପରିଶ୍ରମ ନାଟକଟାରେ ସେମିତି ଖଟଣି ପାଠଟା, ଆଉ ସେମିତି ଠିଆ ହେଲେ ଦର୍ଶକମାନେ ଆଉ ଗ୍ରହଣ କରିବେନି ସେ କଥାକୁ। କିଛି ଭାବିନଥିଲୁ, ଆମେ ଜାଣିଥିଲୁ ଦୀପକ ସାର୍ଙ୍କ ନାଟକ ଏକ ନମ୍ବର ହେବ। ସାର୍ଙ୍କ ନାଟକ ସବୁଠି ତ ଏକରେ ରହେ। ଆଉ ଫାଷ୍ଟ ନାଇଟ୍ ସବୁଠି ମୁଁ ଯେତେ ପାଠ କଲିଣି ସାର୍ଙ୍କର, ସବୁ ନାଟକ ସାର୍ଙ୍କର ଭଲ ହେଇଛି।
ଚାରିଟା ନାଟକ ଅଛି, ତ ଏଇ ନାଟକଟା ଲୋକଙ୍କ ହୃଦୟକୁ ଛୁଇଁଲା।
ଆଜ୍ଞା। ଏଇଟା ଭଲ, ଭୁଲିଗଲା ପରେ ବି ଭଲରେ ଅଛି, ସେଟା ବି ଭଲ। ସବୁ ଭଲ ନାଟକ ଆମର, କିଛି ଖରାପ ନାହିଁ। ସନ୍ଦେଇ ସିନ୍ଦୁର ବି ଭଲ, ସବୁ ନାଟକ ଆମର ଭଲ।
ଏଥିରେ ଭଉଣୀ ଚରିତ୍ର, ଦି ତିନିଟା ନାଟକରେ ଭଉଣୀ ଚରିତ୍ର ଅଛି।
ଆଜ୍ଞା। ଭୁଲିଗଲା ପରେ ଭଲରେ ଅଛି। ମୁଁ ଗୋଟେ ବେଶ୍ୟା ପାର୍ଟ କରିଛି, ଆଉ ସନ୍ଦେଇ ସିନ୍ଦୁର ଗୋଟେ ପୋଲିସ ପାର୍ଟଟେ କରିଛି, ଆଉ ସେଇଟାରେ ହୁର୍ସି ହେଇକି ଆଉ ଗୋଟେ ନାଟକଟାରେ ଭଲ ପାଉଛି। ଆଉ ଆଜ୍ଞା, ଭାଇ କହିଛି ଚାଲ ଚାଲ ପଳେଇ ଚାଲ, ଏଠି ତୁ ରହିଲେ ସେମାନେ ବହୁତ କଷ୍ଟ ଦେବେ ତୋତେ, ତୁ ଚାଲ ମୋ ସହିତ ମୋ ଘରକୁ ପଳେଇ ଚାଲ। ନା ନା, ମୁଁ ଘରକୁ ଗଲେ ତମେ ମୋତେ ଗୋଟାଏ ରୁମ୍ରେ ବନ୍ଦ କରିଦେବ, ମୋ ଖାଇବା ବନ୍ଦ, ମୋ ପିଇବା ବନ୍ଦ, ମାଡ଼ ମାରି ମୋ ମୁହଁ ବନ୍ଦ କରିଦେବ, ଶେଷରେ ତମ ଇଚ୍ଛାରେ ମୋତେ ଆଉ କେଉଁଠି ବାହାଘର କରିଦେବ। ସେସବୁ ହେବାକୁ ମୁଁ ଦେବିନି। ବାଦଲଙ୍କ ସହିତ ମୁଁ ବେଇମାନ କରିପାରିବିନି, ତମ ସହିତ ମୁଁ ଯିବିନି। ଆସିଛି ଯଦି ମୁଁ ଏଇଠି ରହିବି, ଏଇ ଘରେ ଆଉ ବାଦଲଙ୍କ ସାଥିରେ।
ମୁଁ ସର୍ବପ୍ରଥମେ ନମସ୍କାର କରିବି ଆମ ଓଡ଼ିଶା ଭୁବନେଶ୍ୱର ଖଣ୍ଡଗିରି ମହାକୁମ୍ଭ ମେଳାର ସବୁ ଦର୍ଶକ ଦେବତାମାନଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ। ଆମ ଯାତ୍ରା ଦୁର୍ଗା ମନ୍ଦିର 6 ମାସର ଶିଶୁ, ମାତ୍ର 6-7 ମାସ ହେଇଛି, ଆଣ୍ଠିଏ ଆଣ୍ଠିଏ ଚାଲୁଛି। ଆମର ଆଶା ବିଶ୍ୱାସ ଯାହା ଥିଲା, ଯାହା ହଉ ମା ଦୁର୍ଗା ପୂରଣ କଲେ। ତାଙ୍କ ନାମିତ ଦୁର୍ଗା ମନ୍ଦିର ଯାତ୍ରା ପାର୍ଟି। ତ ପ୍ରଥମ ବର୍ଷ ଖଣ୍ଡଗିରିରେ ମଧ୍ୟ ଆମକୁ ସ୍ଥାନ ମିଳିଲା ମା ଦୁର୍ଗାଙ୍କୁ। ଯାହା ହଉ ତାଙ୍କ ଆଶୀର୍ବାଦରୁ ନାଟକଟି ବହୁତ ଭଲ ହେଇଛି। ଖାଲି ଏଇ ନାଟକ ନୁହଁ, ଏ ବର୍ଷର ଆମର ନାଟକ 4 ଗୋଟି ହେଇଛି। ଆଜି ନାଟକ କାନ୍ଦନା ଲୁହ ସରିଯିବ, ଫୋର୍ଥ ନାଇଟ୍ ଚାଲିଛି, କାଲି ମଧ୍ୟ ନାଟକ ହେବ। ନାଟକ ଚିରାଚରିତ କାହାଣୀ ହେଇଛି ସବୁ ବର୍ଗର ଦର୍ଶକମାନଙ୍କ ପାଇଁ। ଆଉ ଚରିତ୍ର କଥା କ'ଣ କହିବି, ଚରିତ୍ର ମୋତେ ବହୁତ ଭଲ ଚରିତ୍ର ମିଳୁଛି, ପଜିଟିଭ୍ ଚରିତ୍ର। କାନ୍ଦୁଛି କନ୍ଦଉଛି, ହସୁଛି ହସଉଛି, ଏବଂ ଯେତିକି ପାରୁଛି ଆଶୀର୍ବାଦ ମୋ ଉପରେ ଅଛି ଦର୍ଶକମାନଙ୍କର, ଆମ ପାର୍ଟି ଉପରେ, ଆମ କଳାକାରମାନଙ୍କ ଉପରେ ସେମିତି ଅତୁଟ ରହୁ। ଓଡ଼ିଶା ଯାତ୍ରା କଳା ସଂସ୍କୃତି ଯାତ୍ରା କଳା ବଞ୍ଚି ରହୁ।
କାନ୍ଦନା ଲୁହ ସରିଯିବ।
ହଁ, କାନ୍ଦନା ଲୁହ ସରିଯିବ। ନାଟକ ରଚନା ଅଧ୍ୟାପକ ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶନା ନନ୍ଦକିଶୋର ନାୟକ ନନ୍ଦୁ ସାର୍। ପ୍ରଥମତଃ ତ ନୂଆ ପାର୍ଟି, ଯେହେତୁ ନୂଆ ପାର୍ଟି ବହୁତ ଭଲ ଭଲ କଳାକାର ଆମେ ଏକଜୁଟ ହେଲୁ। ଆମେ ସେଇ ରିହର୍ସାଲ୍ ରୁମ୍ରେ ଜଣାପଡ଼ିଗଲା ସମସ୍ତଙ୍କର କେତେ କୋଅପରେସନ୍। ଡଲିପା କୁହନ୍ତୁ, ଲକ୍ଷ୍ମୀଧର ଭାଇ କୁହନ୍ତୁ, ଅଶୋକ ଭାଇ, ଜୀବନ ଭାଇ, ରୁଦ୍ର ମାମା, ଗୁନୁ, ଯେଉଁମାନେ ସବୁ ଅଛନ୍ତି, ସୁଧାକର, ଆମେ ସମସ୍ତେ ହାତ ଧରା ଧରି ଶପଥ କଲୁ ନାଟକଟା ଏମିତି କରିବା ଯେଉଁ ନାଟକ ଖଣ୍ଡଗିରି ବାଜିବ। ଏବଂ ଆମର ସମସ୍ତଙ୍କର ପରିଶ୍ରମ ଫଳ ସତ ହେଇଛି। ବିଶ୍ୱାସ ଏ ନାଟକ ଗତ ଆମ ରାହାମା ମକର ମେଳାରେ ଚାଲିଲା 4 ଦିନ ଧରି, ଖଣ୍ଡଗିରି ମଧ୍ୟ 6 ଦିନ ହେବାର ମାନେ ଆଶା ଅଛି, କାଲି ବି ହେବ। ତେଣୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ପରିଶ୍ରମ ନ କଲେ ଫଳ କିଛି ହୁଏନି। ମୁଖ୍ୟ ହେଉଛି ଆଗ ଆମେ ସଜବାଜ ହେଲୁ, ଖାଲି ଆମ କଳାକାର ଭାଇ ନୁହଁ, ଆମ ଲାଇଟ୍, ସାଉଣ୍ଡ ଆଉ ଆମ ପ୍ରଯୋଜକ, ମ୍ୟୁଜିକ୍ ଷ୍ଟାଫ୍, ଡ୍ୟାନ୍ସ ଗ୍ରୁପ୍ ସମସ୍ତେ ତୟାର ହେଲୁ। ଆମେ ଲଢ଼େଇ କରିବୁ ଖଣ୍ଡଗିରି। ଲଢ଼େଇ ମାନେ କ'ଣ, ଯୁଦ୍ଧ ମାନେ କ'ଣ କି ଆମ ଦର୍ଶକମାନଙ୍କ ହୃଦୟ ଜିଣିବୁ, ସେଇଟା ହେଉଛି ଲଢ଼େଇ। ଏ ଭାଇ, ଏଇ ପିଠିରେ ମୁଁ କେତେ ନାଉ ହେଇଛି, ଏଇ ପିଠିରେ ଡିଆଁ ଡିଇଁ କରି ମୋ ଗୋଡ଼ ଦୁଇଟାକୁ ମୁଁ ମଜବୁତ କରିଛି। ଏଇ ପିଠି ମୋ ପାଇଁ ମାଟି ମା, ଏଇ ପିଠି ମୋ ପାଇଁ ଖେଳ ପଡ଼ିଆ। ମାରିପାରିବିନି ଭାଇ, ମୁଁ ତମକୁ କେବେ ମାରିପାରିବିନି। ମୋତେ କାହିଁକି ତମେ ଅଭିଶପ୍ତ ସଜାଉଛ ଭାଇ? କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ବହୁତ ଭୋଗିଲିଣି, ମତେ କଣ ଆହୁରି ଭୋଗିବାର ଅଛି? ପାରିବିନି ଭାଇ, ମୁଁ ମୋ ବଡ଼ ଭାଇକୁ କେବେ ମାରିପାରିବିନି। ଆଗ ଗଛ ପରେ ଫୁଲ, ଆଗ ତମେ ପରେ ମୋ ପୁଅ। ମାରିପାରିବିନି ତମକୁ, ମୁଁ ତମକୁ କେବେ ମାରିପାରିବିନି। ଭୁଲ ବୁଝାମଣା ଯୋଗୁଁ ମୋ ବଡ଼ ଭାଇଙ୍କୁ, ମୁଁ ଇଞ୍ଜିନିୟର, ବଡ଼ ଭାଇ ଡକ୍ଟର, ମୋ ବଡ଼ ଭାଇଙ୍କୁ ପ୍ରଥମେ ମୋ ସ୍ତ୍ରୀ ଭୁଲ ବୁଝିଲା, ଦେଢ଼ଶୁରଙ୍କ ଉପରେ ହାତ ଉଠେଇଲା, ମୁଁ ମୋ ସ୍ତ୍ରୀକୁ ମାରିଲି। ତାପରେ ଗୋଟେ ଭୁଲ ବୁଝାମଣା ଯୋଗୁଁ ଯେ ମୋ ଛୁଆକୁ ମୋ ବଡ଼ ଭାଇ ମାରି ଦେଇଛନ୍ତି, ଏ ବୁଝାମଣା ପାଇଁ ମୁଁ କିନ୍ତୁ ବିଶ୍ୱାସ କରୁନଥିଲି। ମୁଁ ମୋ ଭାଇ କ'ଣ ମୁଁ ଜାଣିଛି, ତଥାପି ତ ସଂସାର ମାନେ ସ୍ତ୍ରୀମାନଙ୍କ କଥାରେ ଚାଲିବାକୁ ପଡ଼ିବ ବେଳେବେଳେ। ସେଥିପାଇଁ ମୁଁ ମୋ ଅନିଚ୍ଛାରେ ମୁଁ ଗୋଟେ ଶକ୍ତ ଚାପୁଡ଼ା ଭାଇକି ମାରିଛି ଏବଂ ତାପରେ ଅନୁତାପ ମଧ୍ୟ କରିଛି, କାନ୍ଦିଛି ଦି ଭାଇ।
ରିଏଲ୍ ଆଜିକା ଦିନରେ ପରିବାର ଘଟୁଥିବା ଘଟଣାକୁ ନେଇ କାହାଣୀ ଲେଖା ହେଇଛି, ଚିରାଚରିତ କାହାଣୀ।
ଚିରାଚରିତ କାହାଣୀ, ବହୁତ ତ୍ୟାଗ, ଗୋଟେ ନାରୀର ତାର ସ୍ୱାମୀ ପ୍ରତି କେତେ ତ୍ୟାଗ, ତା ଶ୍ୱଶୁର ପ୍ରତି କେତେ ତ୍ୟାଗ, ତା ଘର ପାଇଁ କେତେ ତ୍ୟାଗ। ମାନେ ସ୍ୱାମୀ ଜାଣିଛି ସ୍ତ୍ରୀ ଯଦି ମା ହୁଏ ସ୍ତ୍ରୀ ମରିଯିବ, ଯେଉଁ କଥା ସ୍ତ୍ରୀ ଜାଣିନି କି ଶ୍ୱଶୁର ଜାଣିନି। ତ ସେଇଥିପାଇଁ ସ୍ତ୍ରୀ ଯିଏ ମୋ ଘରର ଚାକରାଣୀ, ତ ସେ ମୋର ପିଲା ହେଉନି ବୋଲି, ଯେହେତୁ ମୁଁ ଚାକରାଣୀ ସେ ମୋର ପିଲା ହେଉନି, କନସିଭ୍ କରୁନି ବୋଲି ମୋ ମିସେସ୍ ଜୀବନରେ କେବେ କନସିଭ୍ କରିନି, ଡକ୍ଟର ରିପୋର୍ଟ ଆସିଛି। ତେଣୁ ସେ ପିଲା ଧାରଣ କରୁଛି ଟେଷ୍ଟ ବେବି ମାଧ୍ୟମରେ, ସରୋଗେଟ୍ ମଦର। ତେଣୁ ଯେତେବେଳେ ସେ ପିଲା ନଷ୍ଟ ହେଇଯାଉଛି, ତେଣୁ ମୋର ଅବସ୍ଥା କ'ଣ ହେଉଥିବ। ଏମିତି ଉତ୍ଥାନ ପତନ ନାଟକ ଗତିଶୀଳ ହେଇଛି।
ଦୈନିକ
ହଁ, ବହୁତ କିଛି ଶିଖିବାର ଅଛି। ଆଜି ନାଟକରେ ଯେଉଁ ଆମର ଚାଲିଛି, ଆଜି 4 ଦିନ ହେଲା, ଏ ନାଟକରେ ସବୁ ବର୍ଗର କଳାକାରମାନେ, ସବୁ ବର୍ଗର ଦର୍ଶକମାନଙ୍କ ପାଇଁ ଶିଖିବାର ଅଛି। ସମସ୍ତେ ଶିଖିବେ, ମାନେ ପରିବାର ସମସ୍ତେ ଏକାଠି ଆସି ବସିବେ, ନାଟକ ଦେଖିବେ, ବହୁତ କିଛି ଶିଖିବାର ଅଛି। ନାଇଁ, ଖଣ୍ଡଗିରି ତ ମୁଁ ନୂଆ ନୁହଁ, ମୁଁ ପ୍ରତ୍ୟେକ ବର୍ଷ ଆସୁଛି। ମୋର ଆଶା ବିଶ୍ୱାସ ଖଣ୍ଡଗିରି ନାଇଁ, ଆମର ଯେବେଠୁ ମୂଳଦୁଆ ପଡ଼ିଲା ଯାତ୍ରା ଦୁର୍ଗା ମନ୍ଦିରର, ଯେଉଁଦିନ ସେ ଜନ୍ମ ହେଲା, ୱାନ୍ ଡେରୁ ଆମେ ସବୁ କଳାକାର ଜାଣିପାରିଲୁ ଯେ ଇଏ ଆମ ଓନର ଯିଏ ବହୁତ ଭଲ ଲୋକ, ସଞ୍ଜୀନା ସଞ୍ଜୟ ଦେଓ, A to Z ସବୁ ନୂଆ କିଣିଲେ। ସେ କହିଲେ ଭଲ ସାଉଣ୍ଡ, ଏକ ନମ୍ବର ସାଉଣ୍ଡ ଆସିବ ଆମର, ଏକ ନମ୍ବର ଲାଇଟ୍ ଆସିବ, ଅଲ୍ ମ୍ୟୁଜିସିଆନ୍ ସବୁ ଏକ ନମ୍ବର ହେବେ, ଆର୍ଟିଷ୍ଟ ଏକ ନମ୍ବର ହେବେ। ତାଙ୍କ ଯେତେ ଭଲ ପ୍ରଯୋଜକ ଯିଏ ସେତେ ଭଲ ନାଟକ ହେବ। ଯେହେତୁ ସେ ଖୋଲା ଲୋକ ସଞ୍ଜୀନା, ତେଣୁ ତାଙ୍କର ପାର୍ଟି ମଧ୍ୟ ଖୋଲା ହେଲା, ଭଲ, ବହୁତ ଭଲ ହେଲା। ନାଇଁ, ଅଭିନୟ ତ କହିଲେ ଦର୍ଶକମାନେ ପ୍ରାୟ ସବୁ ଚିହ୍ନା, ସମସ୍ତଙ୍କୁ ଜାଣିଛନ୍ତି। ତେଣୁ ଅଭିନୟ ଆମେ କେତେ ମୁଁ କରୁଛି ଅଭିନୟ ଦର୍ଶକମାନେ କହିବେ। ଯେହେତୁ ଏ ଲାଇନ୍ରେ ମୋର 26-27 ବର୍ଷ ହେଇଗଲାଣି, ତେଣୁ ମୁଁ କ'ଣ କରୁଛି ମୁଁ କହିପାରିବିନି, କିନ୍ତୁ ଦର୍ଶକମାନେ କହିବେ ଆମେମାନେ କ'ଣ କରୁଛୁ। ଲୁହ ଯେପର୍ଯ୍ୟନ୍ତ ଆଖିରେ, ମନରେ ଦୁଃଖ ଥିବ, ହୃଦୟରେ ଯନ୍ତ୍ରଣା ଥିବ, ମୁଁ ତ କହିବି ସବୁଦିନ ଏମିତି କାନ୍ଦି କାନ୍ଦି ରହିବା ଭଲ। ଦୁଃଖରେ ଜିଇବା ମଜା ଥାଏ, ସୁଖରେ ନୁହଁ। ଦର୍ଶକ ମୁଁ ଏତିକି କହିବି, ଯାହା ହଉ ଆପଣମାନେ ପ୍ରତିବର୍ଷ ଖାଲି ଖଣ୍ଡଗିରି ନୁହଁ, ବିଶେଷ କରି ସାରା ଓଡ଼ିଶାର ଦର୍ଶକମାନଙ୍କୁ କହିବି, ସାରା ଓଡ଼ିଶା ଦର୍ଶକ ଏକଜୁଟ ହେଇଛନ୍ତି। କାହିଁକି ଆମେ ପ୍ରତ୍ୟେକ ଜିଲ୍ଲାରେ ଯାତ୍ରା କରୁଛୁ, ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ବ୍ଲକରେ ଯାତ୍ରା କରୁଛୁ। ସେଠି ସୀମିତ କଳା, ସୀମିତ ଦର୍ଶକ ଆସୁଛନ୍ତି।
ସେଠି ସୀମିତ ଦର୍ଶକ ଆସୁଛନ୍ତି, ଏଇଥିପାଇଁ କି ତାଙ୍କ ଜିଲ୍ଲାରେ ଯାତ୍ରା ହେଉଛି, ତାଙ୍କ ବ୍ଲକରେ ଯାତ୍ରା ହେଉଛି, ପୁରପଲ୍ଲୀ ଯାତ୍ରା ହେଉଛି। କିନ୍ତୁ କୁମ୍ଭମେଳା ଏମିତି ଏକ ମେଳା ଓଡ଼ିଶାର ଛାତି ଉପରେ ହେଉଛି, ଆମର ମାଘ ସପ୍ତମୀ ମେଳା ହେଉଛି ଯେଉଁଟା। ତେଣୁ ଏଇ ମେଳାକୁ ଆସିବା ପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ବ୍ଲକରୁ ଲୋକ ରେଡ଼ି ହେଇଥାନ୍ତି, ମାନେ ଖଣ୍ଡଗିରି ଯାତ୍ରା କେବେ ହେବ, ଆମେ ଟ୍ରେନରେ, ବସ୍ରେ, କାର୍ରେ ଯେଉଁଥିରେ ଆସି ଯାତ୍ରା ଦେଖିବୁ। ଏଠି ପ୍ରାୟ ସେ 7-8 ଦିନ, 10-12 ଦିନ ରହିଯାନ୍ତି, ନଜିର ଅଛି। ପ୍ରତ୍ୟେକ ଜିଲ୍ଲାରୁ ଲୋକ ଆସନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆମକୁ ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ। ଆଉ ମିଡ଼ିଆ ଭାଇମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ତାଙ୍କ ଦ୍ୱାରା ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ, ସେମାନଙ୍କୁ ଧନ୍ୟବାଦ। ଶେଷରେ ଜଗତନାଥ ଜଗନ୍ନାଥ ମୁଁ ପ୍ରଣାମ କରିବି। ମୋ ଦେହ ସୁସ୍ଥ ରଖନ୍ତୁ, ଓଡ଼ିଶା କଳା, ଯାତ୍ରା କଳା ବଞ୍ଚି ରହୁ। ଜୟ ଜଗନ୍ନାଥ।
ସୁପରହିଟ୍ ଅଛି ପୁରା ଅଛି। ସକାଳେ ଏବେ ଦେଖିଲି, ଏବେ ଦେଖିଲି, ବଢ଼ିଆ ଶିଖିଛି, ଭଲ ଜାଣିଛୁ। ଫ୍ୟାମିଲି ଦେଖିପାରିବେ, ସମସ୍ତେ ଦେଖିପାରିବେ। ଖୁସି ଲାଗିଲା ଦେଖି ବହି ଦେଖି।
ଧରିକି ସୁପର ଦେଖିପାରିବେ ସମସ୍ତେ, ବଢିଆ ହେଇଛି, ନମ୍ବର 1। ସିଏ ଜଣଙ୍କ ପାଇଁ ବୋଲି ତାର ଜୀବନଟା ଦେଇଦେଲା, ସ୍ୱାମୀ ସ୍ତ୍ରୀ ପାଇଁ ବୋଲି ତାର କହିଲା ଦି ଜଣଙ୍କର ରକ୍ତ ଗୋଟେ ବୋଲି ସେ ଇଏ କଲା। ସେଥିପାଇଁ ଆଜିଠୁ ଶିକ୍ଷା କଥା, ସ୍ୱାମୀ ସ୍ତ୍ରୀ ଉଭୟ ଏକ।
ଏଇ ନାଟକରେ ପ୍ରଥମେ ଦେଖାଯାଇଛି ଭଲ ପାଇବା କାହାକୁ କହନ୍ତି, ଭଲ ପାଇବାର ଅର୍ଥ କ'ଣ। ଆଜିକା ଦିନରେ, ଆଜିକା ସମାଜରେ ଖାଲି ଭଲ ପାଇବା ପାଇଁ ବର୍ତ୍ତମାନ ଶାରୀରିକ ସମସ୍ୟାକୁ ବୁଝୁଛନ୍ତି, କିନ୍ତୁ ଭଲ ପାଇବା ଅର୍ଥ ମାନସିକ, ସ୍ୱର୍ଗୀୟ ଭଲ ପାଇବାଟା ସ୍ୱର୍ଗୀୟ। ଭଲ ପାଇବାରେ ବହୁତ ଯନ୍ତ୍ରଣା ଥାଏ, କଷ୍ଟ ଥାଏ, କିନ୍ତୁ ବହୁତ ଆନନ୍ଦ ଥାଏ। ତ ସେଇଟାକୁ ଏଇ ପାର୍ଟିରେ ଦେଖାଯାଇଛି ପୁରା। ଏଥିରେ ପୁରା ନାରୀର ଚରିତ୍ରକୁ ପୁରା, ନାରୀ କେମିତିକା ସର୍ବଂସହା ହେଇପାରେ, ନାରୀ କେମିତି ଧରିତ୍ରୀ ହେଇପାରେ, ନାରୀ କେମିତି ସମାଜରେ ଉନ୍ନତି କରିପାରେ, ତାହା ହିଁ ଏଠି ଶିଖାଯାଇଛି। ଏବଂ ଏଇ ଯାତ୍ରାଟି ସବୁ ଶ୍ରେଣୀର ଲୋକଙ୍କୁ ଦେଖିବା ପାଇଁ ହେଉଛି। ପୁରା ଫାଣ୍ଟାଷ୍ଟିକ୍ ଯାତ୍ରା ହେଇଛି। ଏଭଳି ଯାତ୍ରା ହେଲେ ଆମ ମାନବ ସମାଜ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ଆମର ସାମାଜିକ ଜୀବନ ସୁଧୁରିବ। Thank you.
ଆଜ୍ଞା, ମୁଁ ନାଲକୋ ଅନୁଗୁଳରୁ ଆସିଛି। ଆକ୍ଚୁଆଲି ଏ ଯେଉଁ ଦୁର୍ଗା ମନ୍ଦିର ଆଜି ଯେଉଁ ନାଟକ ହେଲା କାନ୍ଦନା ଲୁହ ସରିଯିବ, is a very beautiful, fantastic, unique one. ଆଉ ଏଭଳିଆ ହେଲେ ମାନେ ସମାଜର ଗୋଟେ ପରିବର୍ତ୍ତନ ଆସିବ ଏବଂ ସମସ୍ତଙ୍କ ରୋଲ୍ ଏଇଠି କାହାକୁ ଗୋଟେ ଟାର୍ଗେଟ୍ କରି କାହା ନାଁରେ ଗୋଟେ ହେଇନି, ଏଠି ସମସ୍ତଙ୍କର ଇମ୍ପୋର୍ଟାନ୍ସ ଇକ୍ୱାଲ୍। ସୋ ଏମିତି ଓଡ଼ିଆ ସାହିତ୍ୟ ସଂସ୍କୃତି ଏସବୁ ବଞ୍ଚି ରହୁ, ଏହା ହିଁ ମୋର। ନାରୀ, ହଁ, ସବୁ ଗୁଡ଼ାକ କ୍ୟାରେକ୍ଟର ଆଜ୍ଞା ଇକ୍ୱାଲ୍। ନାରୀର ଯାହା, ଭଉଣୀର ସେଇଆ ଏବଂ ଇଏର ସେଇଆ। ଚରିତ୍ର କିଛି ଖରାପ ହେଇନି। ରାତିର ପଇସା double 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 ଉଠିଲା।
ଏ ଭୁବନେଶ୍ୱରରୁ ଆସିଥିଲୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଏ ନାଟକ ମୁଁ 6 ଥର ଦେଖି ସାରିଲିଣି, ତାପରେ ବି ଦେଖୁଛି। ଏଥିରେ ଜଣେ ଜଣଙ୍କ ପାଇଁ ସାକ୍ରିଫାଇସ୍ କରିବା, ସ୍ୱାମୀ ସ୍ତ୍ରୀ ପାଇଁ କରିବା, ସ୍ତ୍ରୀ ସ୍ୱାମୀ ପାଇଁ କରିବା, ଭାଇ ଭାଇ ପାଇଁ କରିବା, ଗୋଟେ ସାକ୍ରିଫାଇସ୍ ଗୋଟେ। ଏତେ ସବୁ ପରେ ବି ସେ ନିଜ ପୁଅକୁ ନିଜର ନ କହିକି ନିଜ ଭାଇକୁ ସେ ନିଜର କରୁଛି। ଏଥିରେ ବହୁତ କିଛି ଶିଖିବାକୁ ମିଳିଲା। ନାଟକରେ ବହୁତ ଦମ ଅଛି। ଟିକେ ବି ବୋରିଂ ନାହିଁ, ଟିକେ ବି ନିଦ ନାହିଁ। ମୁଁ 6 ଥର ଦେଖିଲିଣି, ଫିର୍ ବି ବୋରିଂ ଲାଗୁନି ଆଜ୍ଞା। ହଁ, ଦେଖିବା, ଆଜି ତ ପୁଣି ଦେଖିବି ଆଜ୍ଞା।
ବହୁତ ଦୂରରୁ ଆସିଥିଲୁ ଆଉ ଭଦ୍ରକରୁ ଆସିଥିଲୁ। ବହୁତ ଭଲ ଲାଗିଲା ଆଉ ବେଷ୍ଟ ସୁପର। ଇମୋସନାଲ୍ ତ ବହୁତ ହେଇଛୁ, ବାକି ପୁରା ହାର୍ଟକୁ ଛୁଇଁଲା।